ନମସ୍କାର ଶ୍ରୋତାବନ୍ଧୁ, ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏତେ ଦିନ ଧରି ଆପଣମାନେ ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମରେ ଅନେକ କାର୍ଯ୍ୟକ୍ରମ ଶୁଣିଛନ୍ତି, କେବେ କବିତା ଆସର, କେବେ ଗଳ୍ପର ଆସର। ଆଜି ସେଇମିତି କିଛି ଗଳ୍ପର ଆସର ନେଇ ଆସିଛନ୍ତି ଆପଣମାନଙ୍କ ପାଖକୁ ସେଇ ଟିକି ଅନ୍ୱେଷା, ଯାହାଙ୍କର ଏଇ ଚ୍ୟାନେଲ୍। ସେ ଆଜି ଆପଣମାନଙ୍କୁ ଶୁଣେଇବେ ତାଙ୍କରି କଣ୍ଠରୁ ଗଳ୍ପ କଲୁରୀ ବେଣ୍ଟ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଏଇ ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମରେ ଅନ୍ୱେଷା ଓଝାଙ୍କୁ। ସେ ଶୁଣେଇବେ ଆପଣମାନଙ୍କୁ ଗଳ୍ପ କଲୁରୀ ବେଣ୍ଟ।
ଆପଣମାନେ ଶୁଣନ୍ତୁ, ଅନ୍ୱେଷା କଲୁରୀ ବେଣ୍ଟ ଗପ କହୁଛି। ସେଇଠୁ ଗୋଟେ ଗଛଟି ଥିଲା, ସେ ତାର ଗୋଟେ କଲରାଟେ ଝୁଲୁଥିଲା। ସେଇଠୁ ଗୋଟେ ବୁଢ଼ୀ ତା କତିରେ ବସିଥିଲା। ସେଇଠୁ କୁଆ ହେଲା, କହିଲା, ଏ ବୁଢ଼ୀ, ସେ କଲରା ଦେ, ମୁଁ ଖାଇମି। ସେଇଠୁ ସେ ବୁଢ଼ୀ କହିଲା, ତୁ କୂଅରୁ ମୁହଁ ଧୋଇକି ଆସିବୁ, ଯା ଖାଇବୁ। କହିଲା ସେ, ଏ କୂଅ, ଦେ ଦେ ପାଣି, ଧୁଏ ଥଣ୍ଟ, ଧାଇ ଯାଇ ଖାଏ କଲୁରୀ ବେଣ୍ଟ। ସେଇଠୁ କୂଅ କହିଲା, ତୁ ଯା ମାଠି ଆଣିବୁ, ପାଣି କାଢ଼ିକି ଥଣ୍ଟ ରହିବୁ। ସେଇଠୁ ଗଲା, କହିଲା, ଏ କୁମ୍ଭାର, ଦେ ମାଠିଆ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇ ଯାଇ ଖାଏ କଲୁରୀ ବେଣ୍ଟ।
ତାର କୁମ୍ଭାର କହିଲା,
କୁମ୍ଭାର କହିଲା, ତୁ ଯା ଯା, ତୁ ବିଲରୁ ମାଟି ଆଣିବୁ, ମୁଁ ଦେମି କଳସୀ ବାଗେଇକି। ସେଇଠୁ ଗଲା ବିଲକୁ, କହିଲା, ଏ ବିଲ, ଦେ ମାଟି, କୁମାର କରୁ କଳସୀ ଗୋଟେ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇ ଯାଇ ଖାଏ କଲୁରୀ ବେଣ୍ଟ। ସେଇଠୁ
ବିଲ କହିଲା,
ବିଲ କହିଲା, ତୁ କାଳି ଗାଈ କତିରୁ ଶିଙ୍ଘ ଆଣିବୁ, ଯା, ମୁଁ ମାଟି ଖୋଳିକି ନବୁ। ସେଇଠୁ ଗଲା କାଳି ଗାଈ କତିକି, କହିଲା, ଏ କାଳି ଗାଈ, ଦେ ଶିଙ୍ଗ, କୂଳେ ମାଟି, କୁମାର ଘରୁ କଳସୀ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇ ଯାଇ ଖାଏ କଲୁରୀ ବେଣ୍ଟ। ତାପରେ
ତାପରେ ସେ ଗଲା କାଳି ଗାଈ କତିକି।
କାଳି ଗାଈ କତିକି ଗଲା, କହିଲା, ଏ କାଳି ଗାଈ, ଦେ କ୍ଷୀର, ପିଉ ସିଙ୍ଗାଳ, ଦଉ ଶିଙ୍ଗ। ସେଇଠୁ କୁଆକୁ ଗଲା, ତୁ ଯା ବିଲରୁ ଘାସ ଆଣିବୁ, ମୁଁ ଖାଇନେ ଖାଇନେ ତୋତେ ମୁଁ କ୍ଷୀର ଦେବି। ସେଇଠୁ ଗଲା ବିଲକୁ, ଗଲା, ଏ ବିଲ, ଦେ ଦେ ଘାସ, ଖାଉ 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 କାଳି ଗାଈ, ଦଉ କ୍ଷୀର, ଦଉ ପିଉ ସିଙ୍ଗାଳ, ଦଉ ଶିଙ୍ଗ, ଖୁଳେ ମାଟି, କୁମାର ଘରୁ କଳସୀ ଗୁଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇ ଯାଇ ଖାଏ କଲୁରୀ ବେଣ୍ଟ।
ତାପରେ
କତିକି ଗଲା, କହିଲା, ଏ କୁମାର, ଦେ ଦା ଯୋଉ
କାଟେ ଘାସ,
କାଠେ ଘାସ,
ଖାଉ କାଳି ଗାଈ, ଦଉ କ୍ଷୀର,
ଖାଉ କାଳି ଗାଈ, ଦଉ କ୍ଷୀର,
ପିଉ ସିଙ୍ଗାଳ,
ପିଉ ସିଙ୍ଗାଳ, ଦଉ ଶିଙ୍ଗ, କୂଳେ ମାଟି, କୁମାର କରୁ କଳସୀ ଗୁଟି, କାଢ଼େ ପାଣି, ଧୁଏ ତଣ୍ଟ, ଧାଇ ଯାଇ ଖାଇ କଲୁରୀ ପେଣ୍ଟ। ସେଠୁ ସଇଲା।
ସେଇଠୁ ସେ କହିବ, କେମିତି ନବୁ ଦା?
ଦା କେମିତି ନବୁ, ତା ତ ଚଟଲା ହେଇଛି। ସେଇଠୁ କୁଆ କହିଲା, ମୋ ପର ଉପରେ ଥୋଇଦେ, ମୁଁ ନେଇଯିବି। ସେଇଠୁ ତା ପର ଉପରେ ଥୋଇଦେଲା। ସେ ତାର ନେଇ ପାରିଲାନି, ଛୋଟ ପଟ ଛୋଟ ପଟ ହେଇକି ମରିଗଲା।
ହେଲା।
ଆପଣମାନେ ଶୁଣୁଥିଲେ ଗଳ୍ପ କଲୁରୀ ବେଣ୍ଟ। ଉପସ୍ଥାପନାରେ ଥିଲେ ଅନ୍ବେଷା ଓଝା। ତେବେ ଅନ୍ୱେଷାଙ୍କ କଣ୍ଠରୁ ଗଳ୍ପ କଲୁରୀ ବେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।